ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ କରୁଛି କୋବି ମସରୁମ୍ ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ସବୁ କାଟିକି ରଖିଦେଇଛି ସବୁ ଭେଜିଟେବୁଲ୍ସ। ଗାଜର କାଟିକି ରଖିଦେଇଛି, ସେଟା ହେଉଛି ବିନ୍ସ ନାହିଁ ଯେହେତୁ, ଝୁଡ଼ଙ୍ଗ, ଫୁଲକୋବି, ମସରୁମ୍ ଆଉ ଧନିଆ ପତ୍ର। ଅଟାକୁ ଦଳିକିନା ରଖିଦେଇଛି, କିଛି ସମୟ ରହିଲେ ନରମ ଲାଗିବ। ତ ସବୁ କାଟି ଦେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବା। ତ ତେଲ ଦେଇ ସାରିଲା ପରେ ତ ମୁଁ ପିଆଜ କାଟି ନଥିଲି, ପରେ କାଟିଲି ପିଆଜ। ତ ଏବେ ତେଲ ଯେହେତୁ ଗରମ ହେଇଗଲା, ଛତୁଟାକୁ ଟିକେ ଆଗ ଭାଜିବା। ତ ଛତୁକୁ ଟିକେ ଭାଜିଦେବା ଆଗ, ନହେଲେ ତା'ର ଟିକେ କଞ୍ଚା ରହିଲେ ତା'ର ଅଲଗା ପ୍ରକାର ସ୍ମେଲ୍ ଆସିବ, ସେଥିପାଇଁ ତାକୁ ଆଗ ଭାଜିଦେବା। ମୁଁ ଛତୁ ଆଗ ପକେଇଲି। ତ ଛତୁ ଏପଟ ସେପଟ ଟିକେ କରିବେ, ଲାଗିଯିବ। ତ ସେଥିରେ ଲୁଣ ଟିକେ ପକାଇଦେବେ। ତ ଦେଖନ୍ତୁ, ଭାଜିକିନା ବାହାର କରିଦେଲି ଛତୁକୁ। ତାପରେ ଆମେ ଆରମ୍ଭ କରିବା। ତେଲ ପୁଣି ଆଉଥରେ ଦେବା, ସେଇ କଡ଼େଇରେ ମୁଁ କରୁଛି ପୁଣି। ତ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆପଣମାନେ ପିଆଜ ଦେବେ। ମୁଁ ପିଆଜ କାଟିକି ରଖିଛି, ରସୁଣ କାଟିକି ରଖିଛି। ମୁଁ କହି ରଖୁଛି, ରସୁଣ ପକାଇଲେ ତା'ର ଫ୍ଲେଭରଟା ଅଲଗା ପ୍ରକାର ଆସିବ, ସେଥିପାଇଁ ମୁଁ ରସୁଣ ପକାଇଛି। ତ ଆଗ ପିଆଜ ପକାଇଦେବା, ତାପରେ ଯାଇକି ରସୁଣ ପକାଇବା। ପିଆଜଟା ଟିକେ କଲର୍ ତା'ର ଚେଞ୍ଜ ହେଇଗଲେ ତାପରେ ଯାଇକି ରସୁଣ ପକାଇବା। ଦେଖନ୍ତୁ, କଲର୍ ତା'ର ଚେଞ୍ଜ ହେଇଯାଇଛି ଅଲରେଡ଼ି, ସେଥିପାଇଁ ମୁଁ ରସୁଣ ପକାଇଦେଲି। ରସୁଣର ବି କଲର୍ ଟିକେ ଚେଞ୍ଜ ହେବା ଦରକାର, ତା'ର ବାସ୍ନା ବହୁତ ଭଲ ଆସିବ, ଖାଇବାର ଫ୍ଲେଭର୍ ବି ଭଲ ଆସିବ। ତ ଚାଲନ୍ତୁ, ଦୁଇଟା ଯାକ ହେଇଗଲା ରସୁଣ ଇଏ, ତା ଦେହରେ ପକାଇଦେବା। ଟମାଟୋ ପକାଉଛି, ଟମାଟୋ ପକାଇଦେବା। ତ ତା ଟମାଟୋ ଯେହେତୁ ବହୁତ ଶୀଘ୍ର ଇଏ ହେଇଯାଏ, ନରମ ଯାଏ, ତ ସେଥିପାଇଁ ତା ଦେହରେ ଲୁଣ ପକାଇଦେଲେ ସେ ଆହୁରି ଇଏ ହେଇଯିବ। ତ ସେଥିରେ ଲୁଣ ଟିକେ ପକାଇବା। ତ ଦେଖନ୍ତୁ, ଲୁଣ ପକାଇଲି। ଆପଣଙ୍କ ପରିବା ଦେଖିକିନା, ଆପଣଙ୍କର ଇଏ ଦେଖିକି ପକାଇବେ ଲୁଣ। ଆପଣ ଲଙ୍କା ଖାଇଲେ ଲଙ୍କା ବି କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଏଠି ଲଙ୍କା ପକାଇନି, କଞ୍ଚା ଲଙ୍କା। ହଳଦୀ ପକାଇଲି, ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ପକାଇଛି। ତ ତାକୁ ଭଲସେ ଗୋଳେଇ ଦେବେ, ଟିକେ ସମୟ ଗୋଳେଇ ମାନେ ତାକୁ ଏପଟ ସେପଟ କରିବେ, ତାପରେ ଯାଇକି ସବୁ ପରିବା ପକାଇଦେବେ। ଗାଜର ପକାଇଦେବେ, ବିନ୍ସ ଯେହେତୁ ନାହିଁ, ମୁଁ କହି ରଖିଛି, ଝୁଡ଼ୁଙ୍ଗ ଛୋଟ ଛୋଟ କରି କାଟିଛି, ତ ତାକୁ ବି ପକାଇଦେଲି। କୋବିକି ପୁରା ବହୁତ ବହୁତ ଛୋଟ ଛୋଟ କରିଦେବେ କୋବିକି, କଦୁକସ କରିଦେବେ ଯଦି ଆହୁରି ବହୁତ ଭଲ କଥା। ତ ମୁଁ କଦୁକସ କରିନି, କାଟି ଦେଇଛି ଛୋଟ ଛୋଟ କରିକି। ତାପରେ ଛତୁକୁ ବି ପକାଇଦେବେ। ସବୁ ପକାଇଦେଲା ପରେ ତାକୁ ଗୋଳେଇ ଦେବେ। ତ ଦେଖନ୍ତୁ, ଗୋଳେଇ ଦେବେ ଭଲସେ, ତାକୁ ଗୋଳେଇବେ। ଏମିତି କରନ୍ତୁ, ଖାଆନ୍ତୁ, ଦେଖିବେ ଦେହ ପାଇଁ ବି ବହୁତ ଭଲ, ଯେହେତୁ ସବୁ ପରିବା ପଡ଼ୁଛି, ଛୋଟ ଛୁଆଙ୍କ ପାଇଁ ବହୁତ ବି ଭଲ। ତ ତାକୁ ଏବେ ଟିକେ ପାଣି ଦେଇକିନା ତାକୁ ଘୋଡ଼େଇ ଦେବେ, କାହିଁକିନା ସେ ଟିକେ ସିଝିବ। ତ ପାଣି ଦେଇକିନା ଘୋଡ଼େଇବେ। ତ ଦେଖନ୍ତୁ, ମୋର ହେଇଗଲା। ମୁଁ ଘୋଡ଼େଇକିନା ତାକୁ ବାହାର କରିଦେଲିଣି। ତ ତା ଦେହରେ ଗରମ ମସଲା ଦେଖନ୍ତୁ ମୁଁ ପକାଉଛି, ଗରମ ମସଲା ଟିକେ ପକାଇବେ, ମିଟ୍ ମସଲା ବି ଚାହିଁଲେ ପକାଇବେ, ଆପଣ ଯେକୌଣସି ମସଲା ଆପଣଙ୍କ ହିସାବରେ ପକାଇବେ। ଆମଚୁର ପାଉଡ଼ର ବି ପକାଇ ପାରିବେ।
ତା ଦେହରେ ମୁଁ ଧନିଆ ପତ୍ର ଏଇନା ଦେବି। ଧନିଆ ପତ୍ର ପକାଇଦେବେ, ତାର ଅଲଗା ପ୍ରକାର ବାସ୍ନା ଆସିବ। ତ ତାକୁ ବାହାରକୁ ବାହାର କରିଦେବା, ଥଣ୍ଡା କରିଦେବା। ଦେଖନ୍ତୁ, ମୁଁ ଏବେ ଆଣିଛି ଭାରି ବେଲଣା ପେଡ଼ା ରୁଟି କରିବା ପାଇଁ। ତ ଆଗ ଗୋଟେ ରୁଟି କରିଦେବା, ଯେହେତୁ ମୁଁ ସେଗୁଡ଼ା ସବୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ମୁଁ ରୁଟି କରୁଛି। ରୁଟିକୁ ପୁରା ଗୋଲ ଗୋଲ କରିବେ, ଆପଣଙ୍କ ହିସାବରେ ବଡ଼ କରିପାରିବେ, ଛୋଟ କରିପାରିବେ, ସେମିତି କିଛି ନାହିଁ। ମୁଁ ବେଶୀ ବଡ଼ କରିନି କି ଛୋଟ କରିନି, ଆଉ ବହୁତ ପତଳା କରୁଛି। ଫଟାଫଟ ଫଟାଫଟ ବେଲି ଦେବେ। ତ ଦେଖିପାରୁଥିବେ ମୋର କେଉଁ ସାଇଜ୍ର ରୁଟି, ଆପଣ ଆପଣଙ୍କ ସାଇଜ୍ରେ କରିବେ, ସେମିତି ନାହିଁ ମୁଁ କଲି ବୋଲି ଆପଣ କରିବେ। ତ ତା'ର ମଝିରେ କିନା ଦେଇଦେବା ଯେଉଁଟାକୁ ଭାଜିକି ଆମେ ରଖିଥିଲେ, ତ ତାକୁ ମଝିରେ ଏମିତି ଦେଇଦେବେ, ଭଲସେ ଦେବେ, ମାନେ ମଝିରୁ ଟିକେ ଛାଡ଼ିକି ଦେବେ, କାହିଁକିନା ଯେହେତୁ ଆମେ ୟାକୁ ଫୋଲ୍ଡ କରିବା, ତ ସେଥିପାଇଁ ମଝିରୁ ଟିକେ ଛାଡ଼ିକି ଦେବେ। ଦେଖିପାରୁଥିବେ, ମୁଁ ଦେଇଦେଲି। ତାକୁ ଏମିତି ପଲଟେଇ ଦେବେ, ପଲଟେଇକି ଚାରିପଟ ତାକୁ ଦବେଇ ଦେବେ। ଦବେଇ ଦେଲେ ସେ ତା ସାଙ୍ଗରେ ମିଶିଯିବ, ନହେଲେ ଖୋଲିଯିବ, ସେଥିପାଇଁ ଟିକେ ଭଲସେ ଦବେଇବେ। ଦେଖନ୍ତୁ, ହେଇଗଲା ରେଡ଼ି, ଗୋଟେ ହେଇଗଲା। ଆଉ ଗୋଟେ ଦେଖନ୍ତୁ ରୁଟି କରିଦେଲି। ତ ଏମିତି ସବୁ ଜାଗା କରି ଆପଣଙ୍କୁ ଦେଖାଇବା ପାଇଁ ମୁଁ ଦୁଇଟା ପରଟା କରୁଛି, ତାପରେ ଯାଇକି ମୁଁ ଅଲଗା ସବୁ କରିବି। ତ ଏମିତି କରିକିନା ତାକୁ ଚଟଣି ସାଙ୍ଗରେ ଖାଇପାରିବେ, ଯେକୌଣସି ଚଟଣି ହଉ, ଟମାଟୋ ସସ୍ ହଉ, ଚିଲି ସସ୍ ହଉ, ଯାହା ସାଙ୍ଗରେ ଆପଣ ଖାଇପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ଆଉ ଗୋଟେ ବି ରେଡ଼ି ହେଇଗଲା। ତ ଦେଖନ୍ତୁ, ଗ୍ୟାସ୍ରେ ବସେଇ ଦେଇଛି ପ୍ୟାନ୍, ପ୍ୟାନ୍ ଗରମ ହେଇଗଲାଣି। ତ ତାକୁ ପରଟାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଗୋଟେ ଦେଲି, ତା ସାଇଡ଼୍ରେ ଆଉ ଗୋଟେ ବି ଦେଇଦେବି, ଦୁଇଟା ଏମିତି ଦେଇଦେବେ। ତାକୁ ଏପଟ ସେପଟ କିନା ପଲଟେଇବେ। ତ ଦେଖନ୍ତୁ, ମୁଁ ପଲଟେଇ ଦେଉଛି। ଦେଖନ୍ତୁ, ପଲଟେଇ ଦେଲି। ଭଲସେ ପଲଟେଇବେ ଏପଟ ସେପଟ କରିକି, ଆଉ ତେଲ ଦେଇଦେବେ। ମୁଁ ତେଲ ଅଲରେଡ଼ି ଦେଇସାରିଲିଣି। ତା ପରଟାକୁ କହି ରଖୁଛି, ଏମିତି ଟିକେ ବ୍ଲାକ୍ ବ୍ଲାକ୍ ହେବ, ତାର ଖାଇବା ପାଇଁ ଭଲ ଲାଗିବ, ଟେଷ୍ଟ ଲାଗିବ। କଞ୍ଚା ରହିଲେ ଭଲ ଲାଗିବନି। ମୁଁ ସେଥିପାଇଁ, ଆପଣ ଭାବୁଥିବେ ଲାଗିଯାଇଛି ବୋଲି, ନା, ମୁଁ ସେମିତି ହିଁ ପରଟା କରେ। ତ ତାକୁ ଏମିତି ଠିଆ କରିକିନା ଟିକେ ରଖିବେ, କାହିଁକିନା ତାର ମଝି ପୋଜିସନ୍ଟା ବି ସିଝିବା ଦରକାର। ତ ଦେଖିପାରୁଥିବେ, ଅଲରେଡ଼ି ମୋର ପରଟା ହେଇସାରିଲାଣି। ତାକୁ ଏଇନେ ବର୍ତ୍ତମାନ କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏବେ କାଢ଼ିଦେଲି ପରଟା। ଆପଣ ଏମିତି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଆଜି ରହୁଛି, ପୁଣି କାଲି।